ଶରୀରରେ କଳା ସୂତା ବାନ୍ଧିବାର 8ଟି ଫାଇଦା। 1 ନମ୍ବର, କଳା ସୂତାକୁ ସିଧାସଳଖ ହାତ ଓ ଗୋଡ଼ରେ ବାନ୍ଧିବା ଦ୍ୱାରା ଶରୀରରେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। 2 ନମ୍ବର, କଳା ସୂତା ବାନ୍ଧିବା ଦ୍ୱାରା ସଫଳତାର ଦ୍ୱାର ଖୋଲିଥାଏ। 3 ନମ୍ବର, ଏହାଦ୍ୱାରା ଘରେ ଧନ ଏବଂ ସମୃଦ୍ଧତା ଆଗମନ ହୋଇଥାଏ। 4 ନମ୍ବର, କଳା ସୂତା ବାନ୍ଧିବା ଦ୍ୱାରା ଘରର ସୁଖ ଶାନ୍ତି ଓ ଦୋଷରୁ ମୁକ୍ତି ମିଳିଥାଏ। 5 ନମ୍ବର, ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। 6 ନମ୍ବର, କଳା ସୂତା ବ୍ୟବହାର କରି ଘରର ମନ୍ଦ ନଜରରୁ ରକ୍ଷା କରାଯାଇପାରେ। 7 ନମ୍ବର, କଳା ସୂତା ଘରକୁ ମନ୍ଦ ଆଖିରୁ ରକ୍ଷା କରିବା ପାଇଁ କଳା ସୂତା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। 8 ନମ୍ବର, ଘରକୁ ଖରାପ ନଜରରୁ ରକ୍ଷା କରିବା ପାଇଁ ଲେମ୍ବୁ ଏବଂ ଲଙ୍କାକୁ ଏକ କଳା ସୂତାରେ ବାନ୍ଧି ତୁମ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଖରାପ ନଜର ଦୂର ହୋଇଥାଏ। ବନ୍ଧୁଗଣ, ଅଧିକାଂଶ ଲୋକ ନିଜ ଘରର ମୁଖ୍ୟ ଦ୍ୱାରରେ ଏବଂ ବ୍ୟବସାୟିକ ରୀତିନୀତିରେ କଳା ସୂତା ଟାଙ୍ଗନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓକୁ ଆପଣ ପସନ୍ଦ କରନ୍ତି ତେବେ ଭିଡ଼ିଓର କମେଣ୍ଟରେ ୟେସ୍ ଲେଖନ୍ତୁ, ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ପ୍ରେରଣା ମିଳିଥାଏ। ଧନ୍ୟବାଦ।